ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ମଙ୍ଗଳ ବଜାର ଛକ ନବଜାତ ଶିଶୁପୁତ୍ର ମୃତଦେହ ଉଦ୍ଧାର। ମୃତଦେହକୁ ପ୍ଲାଷ୍ଟିକ ଅଖାରେ ଘୋଡ଼ାଇ ତା ଉପରେ ଧଳା ରଙ୍ଗର କପଡ଼ା ଘୋଡ଼ାଇ ଫିଙ୍ଗି ଦିଆଯାଇଛି। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ପୁଲିସକୁ ସୂଚନା ଦେଇଥିଲେ। ଜନ୍ମ ପରେ କେହି ନବଜାତକକୁ ଫିଙ୍ଗି ଦେଇଛି ନା ନବଜାତକର ମୃତ୍ୟୁ ପରେ ତାଙ୍କୁ ଫିଙ୍ଗି ଦିଆଯାଇଛି, ତାକୁ ନେଇ ପୁଲିସ ତଦନ୍ତ କରୁଛି। ଟାଉନ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୁଲିସ। ତେବେ ଏକ ନବଜାତକ ଶିଶୁର ମୃତଦେହ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ନବଜାତର ମୃତଦେହ ଉଦ୍ଧାର ହୋଇଛି। ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ମଙ୍ଗଳ ବଜାର ଛକରେ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଏକ ପ୍ଲାଷ୍ଟିକ ଅଖାରେ ଘୋଡ଼ାଇ ତା ଉପରେ ଧଳା ରଙ୍ଗ କପଡ଼ା ଘୋଡ଼ାଇ ଫିଙ୍ଗି ଦିଆଯାଇଛି। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ପୁଲିସକୁ ସୂଚନା ଦେଇଥିଲେ। ଜନ୍ମ ପରେ କେହି ନବଜାତକକୁ ଫିଙ୍ଗି ଦେଇଛି ନା ନବଜାତକର ମୃତ୍ୟୁ ପରେ ତାକୁ ଫିଙ୍ଗି ଦିଆଯାଇଛି, ତାର ତଦନ୍ତ କରୁଛି ପୁଲିସ। ଟାଉନ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି, ତଦନ୍ତ କରୁଛି ପୁଲିସ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୁଲିସ, ଯାହା ସୂଚନା ମିଳୁଛି। ଅଭାବନୀୟ ଘଟଣା। ମୁକେଶ ପ୍ରଧାନ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୁକେଶ, ଭାରି ଅଭାବନୀୟ ଏ ଘଟଣା, କିନ୍ତୁ କିଛି କାରଣ ଜଣାପଡ଼ିଲାଣି କି? ଯେହେତୁ ନବଜାତକର ମୃତଦେହ ଉଦ୍ଧାର ହୋଇଛି, କେତେ ସମୟ ହେଲାଣି ଏ ନବଜାତକର ମୃତ୍ୟୁ ହୋଇଛି ନା ଜାଣିଶୁଣିକି ତାକୁ ମାରି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ରାସ୍ତାକଡ଼ରେ ଫୋପାଡ଼ି ଦିଆଯାଇଛି, କିଛି ଖୋଜ ଖବର ପାଇଲାଣି ପୋଲିସ?
ଦେଖନ୍ତୁ ସୋନାଲିନ, ଆଜି ସକାଳ ପ୍ରାୟ 9:45ରେ ଟାଉନ ଥାନା ପୋଲିସକୁ ଗୋଟେ ସୂଚନା ମିଳିଥିଲା ଯେ ଗୋଟେ ଅଖାରେ ଗୋଟେ ଛୁଆର ସେଠି ଗୋଟେ ଡେଡ୍ ବଡି ପଡିଛି, ଯାହାକି ଆଗରୁ ଜଣା ପଡୁନଥିଲା ଯେ ସେ ଭିତରେ କଣ ଅଛି, କାରଣ ଅତି ସେଟା ନବଜାତ ଛୁଆ, ତେଣୁ ସାର୍ ଜଣା ପଡୁନଥିଲା ସେଟା କଣ। ତାକୁ ଯେତେବେଳେ ସ୍ଥାନୀୟ ଲୋକମାନେ ଖୋଲିଥିଲେ, ଦେଖିଥିଲେ ଯେ ସେଠି ଗୋଟେ ନବଜାତ ଗୋଟେ ଶିଶୁ ପୁତ୍ର ସେଠି ପଡି ରହିଛି ଏବଂ ଏ ନେଇକି ପାଖାପାଖି ସକାଳ 9ଟାରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଯେହେତୁ ଏହା ମଝି ରାସ୍ତାରେ ତାକୁ ଫିଙ୍ଗା ହେଇଛି, ତେବେ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଅନେକ ଗୁଡେ ସିସିଟିଭି ଅଛି, ଯାହାକୁ ତାର ରେକର୍ଡ ନେଇକି ଗୋଟେ ପ୍ରକାର ତଦନ୍ତ କରାଯାଉଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେ ଯୋଉ ନବଜାତ ଶିଶୁପୁତ୍ର ଅଛି ତାଙ୍କୁ ପୋଷ୍ଟମର୍ଟମ କରାଯାଉଛି। ତେବେ ଏହା ଗୋଟେ ତଦନ୍ତ କରାଯାଉଛି ଯେ ଶିଶୁପୁତ୍ରଟି ଆଗରୁ ତାର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସେଠି ଫିଙ୍ଗା ଯାଇଥିଲା ନା ଯେହେତୁ ସେ ନବଜାତ ଶିଶୁଟି ଅଲୋଡ଼ ହେଲା ଏବଂ ଜୀବିତ ଅବସ୍ଥାରେ ତାକୁ ଫିଙ୍ଗା ହେଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହେଇଛି, ଏହା ନିଶ୍ଚିତ ଭାବରେ ଏବେ ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବଡ ଅପଡେଟ ପୋଲିସ ସୂଚନା ଦେଇନାହିଁ। କିନ୍ତୁ ଯୋଉଟା ପୋଲିସ ତରଫରୁ କୁହାଯାଇଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି କୌଣସି ସେମିତି ଶିଶୁ ପୁତ୍ରର ଜନ୍ମ ହେଇଛି କି, ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଅନ୍ୟପକ୍ଷରେ ଏହା ଝାରସୁଗୁଡ଼ା ଜିଲ୍ଲାର ଘଟଣା ନା ଝାରସୁଗୁଡ଼ା ଜିଲ୍ଲାର ବାହାର କୌଣସି ସ୍ଥାନର ଘଟଣା ଯୋଉଥିରେ ଗୋଟେ ଏମିତି ଅଭାବନୀୟ ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ତଦନ୍ତ କରାଯାଉଛି। କିନ୍ତୁ ଯୋଉଟା ପୋଲିସ ତରଫରୁ କୁହାଯାଇଛି ଯେ ଯୋଉଟା ଅନୁମାନ କରାଯାଉଛି ଗତକାଲି ରାତିରେ ବୋଧେ
ଠିକ ଅଛି, ତଦନ୍ତ କରାଯାଉଛି, ତଦନ୍ତ ପରେ ହିଁ କାରଣ ଜଣାପଡ଼ିବ। ଧନ୍ୟବାଦ ମୁକେଶ ଆପଣଙ୍କ ସୂଚନା ପାଇଁ।